ଆସନ୍ତା 25 ତାରିଖରେ ସମ୍ବଲପୁରର ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସନ ହେବ ଏବର୍ଷର ପ୍ରଥମ ବନ୍ୟା ଜଳ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏବେ ଜଳଭଣ୍ଡାରରେ 614 ଫୁଟ ଉପରେ ପାଣି ରହିଛି। ହୀରାକୁଦ ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ। ଗତ କିଛି ଦିନ ଧରି ହୀରାକୁଦ ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଡ୍ୟାମ୍ର ଜଳପତନ ବଢ଼ିବାରେ ଲାଗିଛି। ଏବେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,05,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 14,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଏଥର ହୀରାକୁଦ ଉପର ତଳମୁଣ୍ଡରେ ଗତ ବର୍ଷଠାରୁ ଅଧିକ ବର୍ଷା ହେବ। ଏଥିପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ଜଳଭଣ୍ଡାରରୁ କିଛି ପାଣି ନିଷ୍କାସନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ହୀରାକୁଦର ଉପରମୁଣ୍ଡରେ ବର୍ଷାର ପ୍ରବଳ ସମ୍ଭାବନା ରହିଅଛି। ହୀରାକୁଦ ଜଳଭଣ୍ଡାରରେ ଆମର ଜଳପତନ 614.37 ଫିଟ୍ରେ ପହଞ୍ଚିଲାଣି, ଯେଉଁଥିପାଇଁ କି 25 ତାରିଖରେ ଜଳ ନିଷ୍କାସନ ପାଇଁ ହୀରାକୁଦ ଗେଟ୍ ଖୋଲାଯିବାର ବ୍ୟବସ୍ଥା କରାଯାଇଛି। ଆଉ ସେଇ ନେଇକି ଜିଲ୍ଲାବାସୀଙ୍କୁ ତଳି ଅଞ୍ଚଳରେ ସତର୍କ ସୂଚନା ଦିଆଯାଇଛି। ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ତଥା SMC କମିଶନରଙ୍କ ଅଧ୍ୟକ୍ଷତାରେ ଏହା ନେଇକି ବହୁତ ଗୁଡ଼ିଏ ମିଟିଂ କରାଯାଇଛି ଆଣ୍ଡ ଜିଲ୍ଲା ପରିଷଦ, ଜିଲ୍ଲା ପ୍ରଶାସନ ତା ପାଇଁ ପ୍ରସ୍ତୁତ ଅଛନ୍ତି। ଯାହା ବି ଆମର ପ୍ରତିବର୍ଷ ଭଳିଆ ପ୍ରସ୍ତୁତିକରଣ ଥାଏ, ଆମେ ସେଇଟା କରିଛୁ, ତାକି ଏ ବର୍ଷର କିଛି ସମ୍ଭାବ୍ୟ ଯଦି ବନ୍ୟା ଭଳିଆ ପରିସ୍ଥିତି ହୁଏ, ତାର ମୁକାବିଲା କରାଯାଇପାରିବ।